Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ତୁମେମାନେ ଯେଉଁ ଦଶମ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛ, ସେଥିରେ ତୁମର ଏମ୍ଆଇଏଲ୍ ଓଡ଼ିଆ ବା ସାହିତ୍ୟର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଥାଏ, ଅବଜେକ୍ଟିଭ କୋଶ୍ଚିନ୍ ଥାଏ। ଅବଜେକ୍ଟିଭ ତ ସର୍ଟ କୋଶ୍ଚିନ୍ 50 ମାର୍କର, ସବଜେକ୍ଟିଭ 50 ମାର୍କର ଥାଏ। ତ ସବଜେକ୍ଟିଭରେ ତୁମର ରଚନା ଏବଂ କ'ଣ ପତ୍ର ଲିଖନ ଆସିଥାଏ ବା ଦରଖାସ୍ତ ସବୁ ଆସିଥାଏ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କ'ଣ ସବୁ ରଚନା ଏବଂ ଦରଖାସ୍ତ ଇମ୍ପୋର୍ଟାଣ୍ଟ ରହିଛି ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ ଏବଂ କେଉଁଭଳି ସବୁ ଆସିଥାଏ। ଯଦି ଏ ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କରୁଛ, ନିହାତି ଏଇ ପ୍ରଶ୍ନ ଗୁଡ଼ିକ ହିଁ ଆସେ। ତ ଚାଲ ଆଲୋଚନା କରିବା କ'ଣ ସବୁ ଇମ୍ପୋର୍ଟାଣ୍ଟ ରଚନା ଏବଂ ପତ୍ର ଲେଖନ ରହିଛି। ପ୍ରଥମ ରହିଛି ଜାତୀୟ ସଂହତି। ଏଇଟା ଇମ୍ପୋର୍ଟାଣ୍ଟ ତୁମ ପାଇଁ, ଆକୁ ଅଭ୍ୟାସ କର। କେମିତି ଆର ଲେଖିବ ରଚନା ଯେ ମନୁଷ୍ୟ ହେଉଛି ସୃଷ୍ଟିକର୍ତ୍ତାଙ୍କ ଅମୃତମୟ ପରିପ୍ରକାଶ। ମାନବର ଏହି ଶ୍ରେଷ୍ଠତ୍ୱ ବିକାଶ ହୁଏ ତା'ର ସମଷ୍ଟିଗତ ଜୀବନଶୈଳୀ ବା ସହବନ୍ଧରୁ। ବାସ୍ତବରେ ଦେଖିବାକୁ ଗଲେ କେବଳ ମନୁଷ୍ୟ ନୁହେଁ, ବିଭିନ୍ନ ପଶୁ ଓ ପକ୍ଷୀମାନଙ୍କ ନିକଟରେ ଏକ ଦଳଗତ ଜୀବନ ବଞ୍ଚିବାର ପ୍ରବୃତ୍ତି ବେଶ ସ୍ୱାଭାବିକ ଭାବେ ଲକ୍ଷଣୀୟ। ଜଙ୍ଗଲ ମଧ୍ୟରେ ବାସ କରୁଥିବା ବିଭିନ୍ନ ପଶୁ ଯେମିତିକି ହାତୀ, ବାଘ, ହରିଣ, ସିଂହ, ଗଣ୍ଡା ଓ ଗୟଳ ଆଦି ପଶୁମାନେ ଦଳଗତ ଜୀବନ ଅତିବାହିତ କରିଥାନ୍ତି। ପକ୍ଷୀମାନେ ମଧ୍ୟ ଆକାଶରେ ଦଳଗତ ଭାବରେ ଉଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହି ଏକତ୍ୱ ଭାବରେ ଯେ ଅନେକ ଶକ୍ତି ରହିଥାଏ, ତାହା ପଞ୍ଚତନ୍ତ୍ରର କାହାଣୀରେ ଦେଖିବାକୁ ମିଳିଥାଏ। ତାପରେ କ'ଣ ଲେଖିବ ପିଲେ? ତାପରେ ଲେଖିବ ଯେ କପୋତରାଜ ଚିତ୍ରଗ୍ରୀବଙ୍କ ପରାମର୍ଶ କ୍ରମେ ଫାଶବଦ୍ଧ କପୋତମାନେ ଜାଲ ସହିତ ଏକ ସଙ୍ଗରେ ଉଡ଼ି ବ୍ୟାଧ କବଳିତ ଜାଲରୁ ମୁକ୍ତିଲାଭ କରିଥିଲେ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ମଧ୍ୟରେ ମାନବର ସୃଷ୍ଟି, ବିକାଶ ଓ ବିଲୟ। ଏଣୁ ଯେଉଁ ଜାତିର ସାମାଜିକ ବନ୍ଧନ ଯେତେ ଦୃଢ଼, ସେ ଜାତି ସେତେ ସମୃଦ୍ଧ ଓ ସଶକ୍ତ। ସଂହତି ହିଁ ଜାତୀୟତାର ମଧୁର ସୁରଭିକୁ ପ୍ରତ୍ୟେକଙ୍କ ମଧ୍ୟରେ ବିତରଣ କରିଥାଏ। ଜାତୀୟ ବିଭେଦକୁ ପ୍ରତିରୋଧ କରିବା ପାଇଁ ଜାତୀୟ ସଂହତି ହେଉଛି ଅଭେଦ୍ୟ ଦୁର୍ଗ। ଏକତ୍ୱର ମାହାତ୍ମ୍ୟ ଓ ବିଭେଦର ପରିଣତି ସମ୍ପର୍କରେ ତେଣୁ କୁହାଯାଏ, "United we stand, divided we fall." ବିଶାଳତା ଦୃଷ୍ଟିରୁ ଭାରତ ଏକ ଉପମହାଦେଶ। ଏହି ଦେଶରେ ବିଭିନ୍ନ ଭାଷା, ଧର୍ମ ଓ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ସେମାନଙ୍କ ସଂସ୍କୃତି, ପରମ୍ପରା, ଖାଦ୍ୟ, ପୋଷାକ, ଚଳଣିରେ ରହିଛି ବିବିଧତା। ଏହି ସମସ୍ତ ବିବିଧତା ସତ୍ତ୍ୱେ ପ୍ରତିଷ୍ଠିତ ହୋଇଛି ଏକତ୍ୱ ଭାବ। ମହାଭାରତୀୟ ଆଦର୍ଶବୋଧ, ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ ରଖି ପ୍ରତ୍ୟେକ ଭାରତୀୟ ଏହି ପୁଣ୍ୟଭୂମିକୁ ନିଜର କରି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ଆଦର୍ଶବୋଧ ସୃଷ୍ଟି କରିପାରିଛନ୍ତି। ମାତ୍ର ଯେତେବେଳେ ଏହି ସଂହତିରେ ଫାଟ ସୃଷ୍ଟି ହୋଇ ଏକ ତୃତୀୟ ଶକ୍ତିର ଆବିର୍ଭାବ ହୋଇଛି, ସେତେବେଳେ ଜାତି ଖଣ୍ଡ ଖଣ୍ଡ ହୋଇ ଅସ୍ତିତ୍ୱହରା ହୋଇଛି। ଆପୋଷ ଈର୍ଷା, ଦ୍ୱେଷ, ସ୍ୱାର୍ଥପରତା, ଅସହିଷ୍ଣୁତା ଓ ସାମ୍ପ୍ରଦାୟିକତା ପାଇଁ ବହୁବାର ଭାରତର ସଂହତି ଦୁର୍ବଳ ହୋଇଛି। ଏହାର ସୁଯୋଗ ନେଇ ବିଭିନ୍ନ ସମୟରେ ମୋଗଲ, ମୁସଲମାନ ଓ ଇଂରେଜମାନେ ଭାରତବର୍ଷକୁ ପଦାଘାତ କରିଥିଲେ। ମାତ୍ର ପୁନଶ୍ଚ ଯେତେବେଳେ ସଂହତି ପ୍ରତିଷ୍ଠିତ ହୋଇଛି, ବିଭେଦକାରୀ ଶକ୍ତି ଦୁର୍ବଳ, ନିଷ୍କ୍ରିୟ ହୋଇ ଦେଶ ପରିତ୍ୟାଗ କରିବାକୁ ବାଧ୍ୟ ହୋଇଛନ୍ତି। ତାପରେ କ'ଣ ଲେଖିବ ପିଲେ ନା ପ୍ରାଦେଶିକ ବା ଆଞ୍ଚଳିକତା ଜାତୀୟ ସଂହତି ପ୍ରତିଷ୍ଠା କ୍ଷେତ୍ରରେ ପ୍ରଧାନ ଅନ୍ତରାୟ ସୃଷ୍ଟି କରିଥାଏ। ଅନେକ ସମୟରେ ଜଳ ବିବାଦ ଓ ସୀମା ବିବାଦ ମଧ୍ୟ ରାଜ୍ୟ ରାଜ୍ୟ ମଧ୍ୟରେ ସୃଷ୍ଟି ହୋଇ ସଂହତି ପ୍ରତିଷ୍ଠାରେ ବାଧକ ସାଜିଛି। ଅତୀତରେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା ରୂପେ ଗ୍ରହଣ କରାଯିବା ସମୟରେ ଏହାକୁ ନେଇ ଉତ୍ତର ଭାରତ ଓ ଦକ୍ଷିଣ ଭାରତ ମଧ୍ୟରେ ବିଭେଦର ପ୍ରଚଣ୍ଡ ପ୍ରାଚୀର ସୃଷ୍ଟି ହୋଇଥିଲା। ଏହା ଏବେ ମଧ୍ୟ ସୁପ୍ତ ଆଗ୍ନେୟଗିରି ହୋଇ ରହିଯାଇଛି। ନିଜ ଅଞ୍ଚଳ ବା ପ୍ରଦେଶର ସ୍ୱାର୍ଥକୁ ଅଗ୍ରାଧିକାର ଦେବା ନିମନ୍ତେ କେତେକ ରାଜନେତା ବିଭେଦର ପ୍ରାଚୀରକୁ ଶକ୍ତ ଓ ଦୃଢ଼ କରିଦେଇଥିଲେ। ସେହିପରି ମନ୍ଦିର, ଧର୍ମତ ଓ ସଂସ୍କୃତିକୁ ନେଇ ଯେଉଁ ବିବାଦୀୟ ମନ୍ତବ୍ୟମାନ ଆସିଥାଏ, ତାହା ମଧ୍ୟ ସଂହତି ନଷ୍ଟର କାରଣ ହୋଇଥାଏ। ସ୍ୱାର୍ଥର ବିଭେଦତା ଅନେକାଂଶରେ ସଂହତିକୁ ବିପର୍ଯ୍ୟୟ କରିବା ସହିତ ଏହାର ମହତ୍ତ୍ୱ ମାର୍ଗକୁ ନଷ୍ଟ କରିଥାଏ। ତାପରେ ପିଲା କ'ଣ ଲେଖିବ ନା ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ ହୋଇଥିବାରୁ ଦେଶର ସଂହତି ରକ୍ଷା କରିବା ନିମନ୍ତେ ସେମାନଙ୍କୁ ଦିଗ୍ଦର୍ଶନ ଦିଆଯିବା ଉପରେ ପ୍ରାଥମିକତା ରହିବା ଉଚିତ। ଜାତୀୟ ଚେତନା ଉଦ୍ରେକକାରୀ ବିଷୟବସ୍ତୁମାନ ପାଠ୍ୟ ପୁସ୍ତକ ଗୁଡ଼ିକରେ ସ୍ଥାନିତ ହେବାର ଆବଶ୍ୟକତା ମଧ୍ୟ ରହିଛି। ସାମାଜିକ, ରାଜନୈତିକ ଓ ବୈଦେଶିକ ବିପତ୍ତି ସମୟରେ ଏକତାବଦ୍ଧ ହୋଇ କାର୍ଯ୍ୟ କଲେ ସଂହତି ବୃଦ୍ଧି ପାଇଥାଏ। ଏଇଥିପାଇଁ ବିଭିନ୍ନ ଗଣମାଧ୍ୟମ, ସାହିତ୍ୟର ଭୂମିକା ସକ୍ରିୟ ହେବା ଉଚିତ। କେନ୍ଦ୍ର ରାଜ୍ୟ ସମ୍ପର୍କ ରାଜନୀତିର ଉର୍ଦ୍ଧ୍ୱକୁ ଉଠିପାରିଲେ ଜାତୀୟ ସଂହତି ରକ୍ଷା ସମ୍ଭବପର ହୋଇପାରିବ। ତାପରେ ପିଲା କ'ଣ ଲେଖିବ ନା ପିଲା ଲେଖିବ ଯେ ବାସ୍ତବରେ ଜାତୀୟ ସଂହତି ଜାତୀୟ ଜୀବନ ପ୍ରାଣସ୍ପନ୍ଦନ। ଏଣୁ ଜାତି, ଧର୍ମ, ବର୍ଣ୍ଣ ଓ ସମ୍ପ୍ରଦାୟ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟ ଜାତୀୟ ସଂହତିର ସୁରକ୍ଷା ନିମନ୍ତେ ଉଦାରବାଦୀ ଓ ସହନଶୀଳ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତିକୁ ମନେ ରଖିବାର ଆବଶ୍ୟକତା ରହିଛି ଯେ ସେ କେବଳ ଏକ ବ୍ୟକ୍ତି ନୁହେଁ, ସେ ଦେଶର ଏକ ମୂଲ୍ୟବାନ ସମ୍ପତ୍ତି। ଜାତି ସର୍ବଦା ବ୍ୟକ୍ତିମାନଙ୍କର ତ୍ୟାଗ ଓ ସଂହତି ଉପରେ ନିର୍ଭରଶୀଳ। ପୂର୍ବତନ ରାଷ୍ଟ୍ରପତି ତଥା ଦାର୍ଶନିକ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ମତରେ ଜାତୀୟ ସଂହତି ଇଟା ବା ମାଟି ଦ୍ୱାରା ନିର୍ମିତ ଗୃହ ନୁହେଁ, ଯାହାକି ବିଶେଷଜ୍ଞମାନଙ୍କ ଦ୍ୱାରା ଆଲୋଚନା କରାଯାଇପାରିବ ନାହିଁ।
ତ ପିଲେ, ଆମେ ଆଲୋଚନା କରୁଛେ ଯେ ତୁମର ଦଶମ ବୋର୍ଡ଼ ଏକ୍ଜାମରେ ସାହିତ୍ୟର କ'ଣ ସବୁ ରଚନା ଇମ୍ପୋର୍ଟାଣ୍ଟ ରହିଛି ଏବଂ ପତ୍ର ଲେଖନ ବା ଦରଖାସ୍ତ ଇମ୍ପୋର୍ଟାଣ୍ଟ ରହିଛି। ତ ଇଏ ଗଲା ଜାତୀୟ ସଂହତି। ଏଇ ପ୍ରଶ୍ନଟି ବାରମ୍ବାର ଆସେ ପରୀକ୍ଷାରେ, ସେଥିପାଇଁ ଆକୁ ଆମେ ଆଲୋଚନା କଲେ। ତାପରେ ଆଉ ଗୋଟେ ମଧ୍ୟ ତୁମ ପାଇଁ ରଖିଛି। ଇଏ ପ୍ରଶ୍ନଟି ମଧ୍ୟ ପିଲେ ବହୁତ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାର ଅରଣ୍ୟ ସମ୍ପଦ। ଏ ପ୍ରଶ୍ନ ମଧ୍ୟ ବହୁତ ରଚନାରେ ଆସିଛି, ତୁମର କ'ଣ ବହୁତ ଥର ଆସିଛି ରଚନାରେ ବୋର୍ଡ଼ ଏକ୍ଜାମରେ। ତ କ'ଣ ଲେଖିବ ଏହାର ଉତ୍ତର ନା, ଯେଉଁଠାରେ ଗିରି ନିର୍ଝରିଣୀର କଳକଳ ନିଦାନ ସୃଷ୍ଟି କରେ ସଙ୍ଗୀତର ମୂର୍ଚ୍ଛନା, ବନପକ୍ଷୀର କୁଜନରେ ମୂକ ପ୍ରକୃତି ନିତ୍ୟ ଚଳଚଞ୍ଚଳ, ଯାହାର ଅପସରା ସୌନ୍ଦର୍ଯ୍ୟ କବି ପ୍ରାଣରେ କବିତ୍ୱ ଓ ଋଷିମୁନିଙ୍କ ପ୍ରାଣରେ ପ୍ରଶାନ୍ତି ଭରିଦିଏ, ସେ ହେଉଛି ବନଭୂମି। ଏହି ଅରଣ୍ୟଭୂମି ଥିଲା ଆର୍ଯ୍ୟ ସଂସ୍କୃତିର ଆଦିପୀଠ, ଆଦିମାନବର ଅମରାବତୀ। ଏହାର ସବୁଜ ସୁଷମା ଯେପରି ନେତ୍ର ପ୍ରୀତିକର, ଏହାର ଅସରନ୍ତି ସମ୍ପଦ ସେପରି ମାନବ ପାଇଁ ଆୟୁ, ଆରୋଗ୍ୟ, ଆଶୀର୍ବାଦର ସୂତ୍ର। ତାପରେ କ'ଣ ଲେଖିବ ପିଲେ? ତାପରେ ଲେଖିବ ପିଲେ ଯେ ସଭ୍ୟତାର ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ଅରଣ୍ୟ ମାନବ ସମାଜର ବହୁବିଧ କଲ୍ୟାଣ କରିଆସୁଛି। ବାୟୁମଣ୍ଡଳର ଭାରସାମ୍ୟ ରକ୍ଷା କରିବା ସହିତ ବାୟୁ ପ୍ରଦୂଷଣ ରୋକିବାରେ ଏହାର ମୁଖ୍ୟ ଭୂମିକା ରହିଥାଏ। ବିଷ୍ଣୁ ପୁରାଣ ଅନୁସାରେ ଗୋଟିଏ ବୃକ୍ଷ 10 ପୁତ୍ର ସହିତ ସମକକ୍ଷ। ଏହି 10 ପୁତ୍ରମାନେ ହେଉଛନ୍ତି ଖାଦ୍ୟ, ବସ୍ତ୍ର, ବାସଗୃହ, ଅମ୍ଳଜାନ, ଜଳ, ବାୟୁ, ମୃତ୍ତିକା, ଔଷଧ, ଜାଳେଣୀ ଓ ଛାୟା। ଅରଣ୍ୟ ମୃତ୍ତିକା ସଂରକ୍ଷଣ କରିବା ସହିତ ବୃଷ୍ଟିପାତକୁ ମଧ୍ୟ ସୁନିୟନ୍ତ୍ରିତ କରିଥାଏ। ଓଡ଼ିଶାର ଏକ ତୃତୀୟାଂଶ ଆଚ୍ଛାଦିତ କରିଥିବା ଏହି ଅରଣ୍ୟ ମଧ୍ୟରୁ ମିଳିଥାଏ ପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ। କେନ୍ଦୁ ଓ ଶାଳ ପତ୍ର, ଶାଳ ମଞ୍ଜି, ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଗମ୍ଭାରୀ ପରି ମୂଲ୍ୟବାନ କାଠ ସହିତ ବେତ, ବାଉଁଶ, ଲାଖ, ଝୁଣା, କେନ୍ଦୁପତ୍ର, ହରିଡ଼ା, ବାହାଡ଼ା, ଅଁଳା ଇତ୍ୟାଦି ଔଷଧୀୟ ଫଳ ଅରଣ୍ୟ ମଧ୍ୟରୁ ପ୍ରାପ୍ତ ହୋଇଥାଏ। ଓଡ଼ିଶା ତଥା ଭାରତର ଅର୍ଥନୀତିକୁ ବଳିଷ୍ଠ କରିଥିବା ଏହି ଅରଣ୍ୟକୁ ନେଇ ସୃଷ୍ଟି ହୋଇଛି ଅନେକ କଳକାରଖାନା ଓ ଶିଳ୍ପ। ଆଜି ପର୍ଯ୍ୟନ୍ତ ଅରଣ୍ୟ ସମ୍ପଦର ବିନିଯୋଗ କରି ଜୀବନ ଜୀବିକା ମାଧ୍ୟମରେ ଗ୍ରହଣ କରି ବନବାସୀ ଜନଜାତିର ଲୋକମାନେ ନିଜର ଆର୍ଥିକ ଉନ୍ନତି ଆଣିପାରିଛନ୍ତି। ଏହି ଦୁର୍ଗମ ବନଭୂମି ହେଉଛି ଅସଂଖ୍ୟ ପଶୁପକ୍ଷୀମାନଙ୍କ ନିର୍ଭୟ ବାସସ୍ଥଳୀ। ଆମ ପରିସଂସ୍ଥାନରେ ଭାରସାମ୍ୟ ରକ୍ଷା କରିବାରେ ଏମାନଙ୍କ ଅବଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାପରେ ପିଲେ କ'ଣ ଲେଖିବ? ତାପରେ ଲେଖିବ ଯେ ସମସ୍ତ ପ୍ରାଣୀ ଜଗତ ସେମାନଙ୍କ ପରିସଂସ୍ଥାନ ପାଇଁ ଅରଣ୍ୟ ଗୁଡ଼ିକର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ସତ୍ତ୍ୱେ ଆଜିର ସଭ୍ୟ ବିଜ୍ଞାନୀ ମାନବର ଲୋଲୁପ ଦୃଷ୍ଟି ଏହା ବଞ୍ଚି ପାରୁନାହିଁ। କାଠ ମାଫିଆଙ୍କ ଦ୍ୱାରା ବୃକ୍ଷଚ୍ଛେଦନ ଅରଣ୍ୟଗୁଡ଼ିକୁ ଶ୍ରୀହୀନ କରିଦେଉଛି। ମାଂସ ଗୃଧ୍ର ଶିକାରୀମାନଙ୍କ ତୀର ଓ ଗୁଳି ଚୋଟରେ ଜୀବନଦାନ କରୁଛନ୍ତି ଜାଙ୍ଗଲିକ ପଶୁ ଓ ପକ୍ଷୀମାନେ। ଜଙ୍ଗଲ ମଧ୍ୟ ଦେଇ ରାସ୍ତାଘାଟ ନିର୍ମାଣ ହେବା ଦ୍ୱାରା ଖାଦ୍ୟହରା ଓ ବାସହରା ହୋଇ ଜାଙ୍ଗଲିକ ଜୀବମାନେ ଆଜି ଜନପଦମୁହାଁ ହେଉଛନ୍ତି। ତେଣୁ ଅରଣ୍ୟ ସମ୍ପଦ ଗୁଡ଼ିକର ସୁରକ୍ଷା ନିମନ୍ତେ ବ୍ରିଟିଶ ସରକାରଙ୍କ ଦ୍ୱାରା 1878 ମସିହାରେ ଜାତୀୟ ଅରଣ୍ୟ ନୀତି ଏବଂ 1927 ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଥିଲା। ଏହା ସହିତ 1972, 80, 86, 2006, 2023 ମସିହାରେ ଜଙ୍ଗଲ ସୁରକ୍ଷା ଆଇନମାନ ପ୍ରଣୟନ କରାଯାଇ ଅରଣ୍ୟର ସୁରକ୍ଷା ପାଇଁ ଆଇନଗତ ପ୍ରୟାସ କରାଯାଇଛି। ମାତ୍ର ଏସବୁ ନିୟମ ସତ୍ତ୍ୱେ ବନ କର୍ମଚାରୀ ଓ ସର୍ବସାଧାରଣମାନଙ୍କ ଉଦାସୀନତା କାରଣରୁ ଅରଣ୍ୟ ଅବକ୍ଷୟ ହେବାରେ ଲାଗିଛି। ତଥାପି କିଛି କର୍ତ୍ତବ୍ୟନିଷ୍ଠ ବନ କର୍ମଚାରୀ ନିଜ ଜୀବନକୁ ବିପନ୍ନ କରି ଅରଣ୍ୟ ସମ୍ପଦର ସୁରକ୍ଷା ନିମନ୍ତେ ଦିନରାତି କର୍ମରତ। ସରକାରୀ ସ୍ତରରେ ବନ ମହୋତ୍ସବ ପ୍ରତିବର୍ଷ ପାଳନ କରାଯାଇ ଜନସଚେତନା ସୃଷ୍ଟି କରାଯିବା ସହିତ ବୃକ୍ଷରୋପଣ କରାଯାଇ କୃତ୍ରିମ ଜଙ୍ଗଲମାନ ସୃଷ୍ଟି କରାଯାଉଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଅରଣ୍ୟ ସମ୍ପଦର ସୁରକ୍ଷା ସମ୍ପର୍କରେ ମଧ୍ୟ ଅବଗତ କରାଯାଉଛି। କେତେକ ସ୍ଥାନରେ ଗ୍ରାମବାସୀମାନେ ଏକତାବଦ୍ଧ ହୋଇ ନିଜ ଅଞ୍ଚଳର ଜଙ୍ଗଲ ସୁରକ୍ଷା ପାଇଁ କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରୁଛନ୍ତି। ତାପରେ ପିଲେ ଏଇଭଳି ଲେଖିବ ତୁମେ ଅରଣ୍ୟ ସମ୍ପଦ ଉପରେ। ତାପରେ ଲେଖିବ ଯେ ବାସ୍ତବରେ ଧରଣୀ ରାଣୀର ଗେହ୍ଲା ଝିଅ ଅରଣ୍ୟର ପ୍ରତିପାଳନ କରିବାର ଉତ୍ତର ଦାୟିତ୍ୱ ପ୍ରତ୍ୟେକ ମାନବର ସନ୍ତାନର। ମାନବ ଏ ପୃଥିବୀର ଶ୍ରେଷ୍ଠ ବୁଦ୍ଧିମାନ ପ୍ରାଣୀ। ତାର ଏହି ଶ୍ରେଷ୍ଠତ୍ୱ ବୁଦ୍ଧିମତାର ପରିଚୟ କେବଳ ଅରଣ୍ୟ ସମ୍ପଦର ସୁରକ୍ଷାରେ ହିଁ ନିହିତ। ଏକ ସୁସ୍ଥ ସୁନ୍ଦର ଭବିଷ୍ୟତର ନିର୍ମାଣ କେବଳ ଅରଣ୍ୟ ସୁରକ୍ଷା ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଏହା ଆମ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ପରିଚୟ। ଅରଣ୍ୟର ସୁରକ୍ଷା ଆମ ସମସ୍ତଙ୍କର ଏକ ଅନିବାର୍ଯ୍ୟ ଦାୟିତ୍ୱ ଅଟେ। ଏହାକୁ ପ୍ରତ୍ୟେକ ମାନବର ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ଏତିକି ଲେଖିବ ପିଲେ ଏହାର ଉତ୍ତର। ତ ପିଲେ, ଯେଉଁ ରଚନା ସବୁ ଆସେ ପରୀକ୍ଷାରେ, ସେଇ ରଚନା ଗୋଟେ ମୁଁ ତୁମମାନଙ୍କୁ ଦେଉଛି। ଗୋଟେ ଗଲା ଆମର କ'ଣ ଜାତୀୟ ସଂହତି। ଫାଷ୍ଟ ଗଲା ତୁମର ଜାତୀୟ ସଂହତି। କ'ଣ ନା ଫାଷ୍ଟ ଗଲା ଜାତୀୟ ସଂହତି। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆକୁ ଅଭ୍ୟାସ କରିବ, ଯେଉଁଟା ମୁଁ ତୁମକୁ ଦେଖାଇଲି। ତାପରେ କ'ଣ ଅରଣ୍ୟ ସମ୍ପଦ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ରଚନା। ଆଉ ଗୋଟେ ଯେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ ଏଇଟା ମଧ୍ୟ ଆସେ ଯେ କ'ଣ ତୁମ ମା ବା ନିଜ ମା ଉପରେ ଆସିଥାଏ, ତୁମ ମା, ନିଜର ମା ଉପରେ ମଧ୍ୟ ଆସିଥାଏ ଲେଖିବା ପାଇଁ। ୟାକୁ ମଧ୍ୟ ଅଭ୍ୟାସ କର। ଏସବୁ ଅଭ୍ୟାସ କଲେ ତୁମେ ନିହାତି ଭଲ ମାର୍କ ଆଣିପାରିବ। ଏବଂ ଆଉ ଗୋଟେ ଆସିଥାଏ ଯେ ଦୋଳଯାତ୍ରା ଆସିଥାଏ, ଦୋଳଯାତ୍ରା, ଏବଂ ଆଉ ଆସିଥାଏ ବସନ୍ତ ଋତୁ ମଧ୍ୟ ଆସିଥାଏ, ବସନ୍ତ ଋତୁ। ଆକୁ ଟିକେ ଟିକେ ଦେଖ, କିନ୍ତୁ ଯେଉଁଟା ମୁଁ ଆଲୋଚନା ଆମେ କଲେ ତାକୁ ଟିକେ ଅଧିକ ଭାବରେ ତୁମେ ଦେଖ। ହଁ ପିଲେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରଚନା ଅଛି ଯେ ତୁମ ଜୀବନର ଲକ୍ଷ୍ୟ। ଆକୁ ମଧ୍ୟ ଆମେ ଟିକେ ଦେଖିନେବା, କାରଣ ଏଇଟା ମଧ୍ୟ ବହୁତ ବାର ପରୀକ୍ଷାରେ ଆସିଛି। ତ କେମିତି ଆକୁ ଲେଖିବ ନା, ପ୍ରତ୍ୟେକ ମଣିଷ ପିଲାଦିନରୁ ନିଜର ଭବିଷ୍ୟତ ଲକ୍ଷ୍ୟ ଠିକ୍ କରିବା ଉଚିତ। ତାହେଲେ ପିଲାଦିନୁ ସେ ସେଇ ଦିଗକୁ ଲକ୍ଷ୍ୟ କରି ଚାଲିବ ଓ ସେହି ଲକ୍ଷ୍ୟ ପାଇଁ ନିଜକୁ ପିଲାଦିନୁ ଗଢ଼ିବାରେ ଲାଗିବ। ସେଇଥିପାଇଁ ମୁଁ ମୋର ଜୀବନର ଲକ୍ଷ୍ୟ ବର୍ତ୍ତମାନ ଠାରୁ ଠିକ୍ କରିସାରିଛି। ମୁଁ ବର୍ତ୍ତମାନ ସପ୍ତମ ଶ୍ରେଣୀର ଛାତ୍ର। ମୋର ଜୀବନ ଲକ୍ଷ୍ୟ ହେଉଛି ମୁଁ ଭବିଷ୍ୟତରେ ଜଣେ ବଡ଼ ଚିକିତ୍ସକ ବା ଡାକ୍ତର ହେବି। ତାପରେ କ'ଣ ଲେଖିବ ପିଲେ? ତା କ'ଣ ପାଇଁ ଡାକ୍ତର ହେବା, ତ ତାକୁ ମଧ୍ୟ ଲେଖିବ, ଯେହେତୁ ଜୀବନ ଲକ୍ଷ୍ୟ କଥା କୁହାଯାଇଛି ନା। ବହୁତ କାରଣରୁ ମୁଁ ଡାକ୍ତର ହେବା ପାଇଁ ନିଷ୍ପତ୍ତି କରିଅଛି। ପ୍ରଥମେ, ମୁଁ ଡାକ୍ତର ହେବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ, କାରଣ ଗଣିତ ବିଜ୍ଞାନରେ ମୋର ଭୁଲ ଜ୍ଞାନ ବା ଭଲ ଜ୍ଞାନ ଅଛି। ମୋର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ। ରୋଗୀମାନଙ୍କର ସେବା କରିବାକୁ ମୁଁ ଭଲ ପାଏ। ରୋଗୀମାନଙ୍କର ଚିକିତ୍ସା କରିପାରିଲେ ମୁଁ ଆହୁରି ଆନନ୍ଦିତ ହେବି। ରୋଗୀ ସେବା ଗୋଟିଏ ଭଲ କାମ। ଆମ ଦେଶରେ ଡାକ୍ତରମାନଙ୍କ ଅଭାବ ଅଛି। ଗାଁ ଗହଳିରେ ଲୋକମାନଙ୍କ ପାଇଁ ଡାକ୍ତରଖାନା ନାହିଁ। ତେଣୁ ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବା ଉଚିତ। ଆମ ଗ୍ରାମରେ ଡାକ୍ତର ନାହାନ୍ତି। ମୁଁ ଡାକ୍ତର ହେଲେ ଆମ ଗ୍ରାମରେ ଗୋଟିଏ ଘରୋଇ ଡାକ୍ତରଖାନା ଖୋଲିବି। ଆମ ଗାଁ ଓ ପାଖ ଗାଁରେ ଥିବା ପୀଡ଼ିତ ଲୋକମାନଙ୍କ ଚିକିତ୍ସା କରିବି। ସେମାନଙ୍କୁ ଶସ୍ତାରେ ଔଷଧ ଯୋଗାଇବି। ଚିକିତ୍ସା ପାଇଁ ସେମାନଙ୍କ ଠାରୁ ଅଳ୍ପ ପଇସା ନେବି, କାରଣ ମୁଁ ଧନୀ ହେବା ପାଇଁ ଇଚ୍ଛା କରେ ନାହିଁ। ମୋ ପରିବାରର ଭରଣ ପୋଷଣ ପାଇଁ କିଛି ପଇସା ଦରକାର। ସେତିକି ମାତ୍ର ପାଇଲେ ଯଥେଷ୍ଟ ହେବ। ଡାକ୍ତର ଭାବେ ମୁଁ କଠିନ ପରିଶ୍ରମ କରିବି। ଲୋକମାନଙ୍କର ଜୀବନ ରକ୍ଷା କରି ମୁଁ ଆନନ୍ଦିତ ହେବି। ଜଣେ ଭଲ ଓ ସଚ୍ଚୋଟ ଡାକ୍ତର ଭାବରେ ମୁଁ ସୁନାମ ଅର୍ଜନ କରିବି। ତାପରେ ଶେଷ କଥାରେ ପିଲେ କ'ଣ ଲେଖିବ ନା, ମୁଁ ବୁଝିପାରୁଛି ଯେ ମୋର ଲକ୍ଷ୍ୟ ଅତି ଉତ୍ତମ। ରୋଗୀ ସେବା ଠାରୁ ବଳି ପୁଣ୍ୟ କାର୍ଯ୍ୟ ଜଗତରେ କିଛି ନାହିଁ। ଗରିବ ରୋଗୀମାନଙ୍କର ଚିକିତ୍ସା କରି ମୁଁ କାଳ କାଟିବି। ଏହାଦ୍ୱାରା ମୁଁ ଧନଶାଳୀ ହେବି ନାହିଁ, କିନ୍ତୁ ମୋତେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ଇଏ ଯେଉଁ ରଚନାଟା ପିଲେ, ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରଚନା ରହିଛି ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ, ଯେ ତୁମ ଜୀବନର ଲକ୍ଷ୍ୟ କ'ଣ ଲେଖିବା ପାଇଁ। ପ୍ରଥମେ ଆମେ କ'ଣ ଆଲୋଚନା କଲେ ନା ଜାତୀୟ ସଂହତି, ତାପରେ ଅରଣ୍ୟ ସମ୍ପଦ, ତାପରେ ତୁମ ଜୀବନର ଲକ୍ଷ୍ୟ। ଏରା ସବୁ ବହୁତ ଇମ୍ପୋର୍ଟାଣ୍ଟ ରଚନା ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ପିଲା, ଏଇ ଭିଡ଼ିଓରେ ଆମେ କେବଳ ଆଲୋଚନା କଲେ ରଚନା, ଇମ୍ପୋର୍ଟାଣ୍ଟ ରଚନା ସବୁ ତୁମର କ'ଣ ଆସିବ, କ'ଣ ସବୁ ଇମ୍ପୋର୍ଟାଣ୍ଟ ରଚନା ଆସିବ। ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା ଦରଖାସ୍ତ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ନିହାତି ଆ ପୂର୍ବରୁ ମଧ୍ୟ ବହୁତ ସବଜେକ୍ଟିଭ, ଅବଜେକ୍ଟିଭ ସବୁ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା ହେଇଛି, ତାକୁ ମଧ୍ୟ ଦେଖିନିଅ। ଏବଂ ଖୁବ୍ ଶୀଘ୍ର ମଧ୍ୟ ଅପଲୋଡ଼ ହେଇଯିବ ତୁମର କ'ଣ ସବୁ ଦରଖାସ୍ତ ଇମ୍ପୋର୍ଟାଣ୍ଟ ରହିଛି ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ। ଏଇ ଭିଡ଼ିଓରେ ଆମେ ରଚନା ଆଲୋଚନା କଲେ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ଦରଖାସ୍ତ ଆଲୋଚନା କରିବା।